ବରସିଲା ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ସ୍ୱାଗତମ୍ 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦନ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦନ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶୁଭ ଲାଗନରେ, ଶଙ୍ଖ ହୁଳହୁଳି, ଶୁଭ ଲାଗନରେ। ଘେନ ପ୍ରଣାମ, ସ୍ୱାଗତମ୍ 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 ସ୍ୱାଗତମ୍। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନା କରିବନି ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନା କରିବନି ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ, ସ୍ୱାଗତମ୍ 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 ସ୍ୱାଗତମ୍।
ଦେଶ ବିଦେଶରେ ନାଁ କରିଥାଉ। ଗାଡ଼ି ମଟର ରେଳଗାଡ଼ିରେ ଗଲାବେଳେ ଆମକୁ ଯିଏ ପଚାରେ, ଆମେ କହିଥାଉ ଆମେ ଭାରତୀୟ, ଆମର ଜାତି ଓଡ଼ିଆ। ଯାହାର ଗୀତ ଶୁଣିଲେ, ଯାହାର ମାଦଲ ବାଜିଲେ ରକ୍ତରେ ଦୁବଦୁବି ନାଦଟା ବାହାରି ଉଠେ, ଯାହାର ନାଁ ଶୁଣିଲେ ସୁପ୍ତ ମନ ଜାଗ୍ରତ ହୋଇ ଉଠେ, ଯେଉଁ ଗୀତ ଶୁଣିଲେ ଜଙ୍ଗଲରେ ଫୁଲ ସବୁ ପ୍ରସ୍ଫୁଟିତ ହୋଇ ଉଠେ। ତେବେ ଆସନ୍ତୁ ଆମେ ଦେଖିବା ସେଇ ନୃତ୍ୟ। ଆମର ଶିଶୁ ମନ୍ଦିର, ଆମ ଶିଶୁ ବିଦ୍ୟା ମନ୍ଦିର ଚାରବାହାଲର ଭାଇମାନେ ନୃତ୍ୟ କରିବେ ଘୁମୁରା।
ଜୟ ମା ମାଣିକେଶ୍ୱରୀ କି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଧନ୍ୟ ଧନ୍ୟ ଜନ୍ମଭୂମି ମୋ ଭାରତ ଗୋ ଭାରତ, ଚାରୁ ହାସ୍ୟମୟୀ ତୁ ଅଟୁ ପବିତ୍ର। ନଦୀ ଝରଣା ପୋଖରୀ ବୃକ୍ଷଲତା ବନଗିରି, ନର ପଶୁ ପକ୍ଷୀ କୀଟ ରଖିଅଛୁ ତୁ ଆବେରି। କୃପାମୟୀ ଗୋ କୃପାମୟୀ, ସ୍ୱଦେଶ ପାଇଁ ସଦା ଜାଗ୍ରତ ଗୋ ଜାଗ୍ରତ। ଧନ୍ୟ ଧନ୍ୟ ଜନ୍ମଭୂମି ମୋ ଭାରତ। ଶିରେ ହିମାଳୟ ଗିରି, ଚରଣେ ସିନ୍ଧୁ କାବେରୀ, ଶସ୍ୟ ଶ୍ୟାମଳା ଅବନୀ, କର୍ମଭୂମି ପୀଠସ୍ଥଳୀ। ଜାଗି ଉଠେ ଗୋ ଜାଗି ଉଠେ ବିଶ୍ୱ ହିନ୍ଦୁର ମୁକ୍ତି ପଥ। ଧନ୍ୟ ଧନ୍ୟ ଜନ୍ମଭୂମି ମୋ ଭାରତ। ନାରୀଙ୍କର ଜାଗରଣ ଏ ଦେଶର ସ୍ୱାଭିମାନ, ନାରୀଙ୍କର ଜାଗରଣ ଏ ଦେଶର ସ୍ୱାଭିମାନ। ତୋ କୋଲେ ଜନମି ଥିଲେ କେତେ ଯେ ବୀର ପୁରୁଷ, ସଦାବେଲେ ଗୋ ସଦାବେଲେ ମାତୃସ୍ନେହରେ ଥିଲେ ଜଡ଼ିତ। ଧନ୍ୟ ଧନ୍ୟ ଜନ୍ମଭୂମି ମୋ ଭାରତ। ନେହେରୁ ଭାଇ ପଟେଲ ମହାତ୍ମା ଗାନ୍ଧୀ ସୁଭାଷ, ନେହେରୁ ଭାଇ ପଟେଲ ମହାତ୍ମା ଗାନ୍ଧୀ ସୁଭାଷ, ତୋ କୋଲେ ଜନମିଥିଲେ କେତେ ଯେ ବୀର ପୁରୁଷ। ସଦାବେଲେ ଗୋ ସଦାବେଲେ ମାତୃସ୍ନେହରେ ଥିଲେ ଜଡ଼ିତ। ଧନ୍ୟ ଧନ୍ୟ ଜନ୍ମଭୂମି ମୋ ଭାରତ। ଦୁଃଖ ସୁଖର ଏ ଦେଶ ଆମରି ଭାରତ ବର୍ଷ, ଦୁଃଖ ସୁଖର ଏ ଦେଶ ଆମରି ଭାରତ ବର୍ଷ। ସୃଷ୍ଟିରେ ପୁଷ୍ପ ବରସେ ମାନବ ମୁଖରେ ହସ।
ଦର୍ଶକ ବନ୍ଧୁ, ଜୀବନ ହେଉଛି ଜଞ୍ଜାଳମୟ। ଜଞ୍ଜାଳମୟ ଜୀବନ ଭିତରେ ଟିକେ ଅବସତା ଦୂର କରିବା ପାଇଁ, ଟିକେ ନିରସତା ଦୂର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାଉ। ତାପରେ ଆମେ କିଛି ଭ୍ରମଣ ସ୍ଥାନକୁ ମଧ୍ୟ ଯାଇଥାଉ। କେବେ କେବେ ଆମେ ବୁଲିବାକୁ ବାହାରିଥାଉ। ପୁଣି ଆଗକୁ ନୂଆବର୍ଷ ଅଛି, ବୋଧେ ସମସ୍ତେ ଭୋଜି କରି ଯିବା ପାଇଁ ବ୍ୟସ୍ତ ବିବ୍ରତ ଥିବେ। ତଥାପି ଆମେ କାହିଁରେ ଭୋଜି କରିବାକୁ ଯିବା? ଗାଡ଼ିରେ ଯିବା ନା ଶଗଡ଼ରେ ଯିବା ନା ରେଳରେ ଯିବା ନା ମଟରରେ ଯିବା? ତ ସେଇ ସବୁ ଆମେ କୋଉଥିରେ ଭୋଜି କରିବାକୁ ଯିବା, ଆଜି ଆମେ ଜାଣିବା ଆମ ଶିଶୁ ଭାଇ ଭଉଣୀମାନଙ୍କ ପାଖରୁ। ବାଟିକାର ଭାଇ ଭଉଣୀମାନେ ଆମକୁ ଶିଖେଇ ଦେବେ ଆମେ ବୁଲିବାକୁ କାହିଁରେ ଯିବା। ତେବେ ଆମେ ଦେଖିବା, ଏବେ ଭାଇ ଭଉଣୀମାନେ ପରିବେଷଣ କରିବେ ଚକ ଲଗାଇ ଚକ ଲଗାଇ।
ଗାଇଲେ, ଗୀତ ଗାଇକି ନାଚିଲେ, ନାଚଟା ବହୁତ ଭଲ ଲାଗିଥିବ ବୋଧେ, ସମସ୍ତେ ଖୁସି ଜଣା ପଡୁଛନ୍ତି ତ? ହଉ, ତେବେ ଆମେ ତ ସମସ୍ତେ ବିଜ୍ଞାନ ଯୁଗର ଲୋକ, ସବୁ ମା ମାନେ ଭାଇମାନେ ସମସ୍ତେ ମୋବାଇଲ ଆଉ ଟିଭିରେ ବ୍ୟସ୍ତ। କିନ୍ତୁ ଆମେ ଆମ ଶିଶୁ ମନ୍ଦିର ବିଭାଗରେ ଗୋଟେ କଥା ଅଛି ଯେ ଆମେ ପୁରୁଣା ସଂସ୍କୃତିକୁ କେବେ ଭୁଲିବୁ ନାହିଁ। ଆମେ ସବୁଦିନ ସେଇ ପୁରୁଣା କଥା ଗୁଡ଼ାକ ମନେ ରଖିବା ଆଉ ସେଇ ଜିନିଷ ଗୁଡ଼ିକୁ ମନେ ପକାଇବା। ତେବେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ ସେ ବାଡ଼ି ଖେଳୁଥିଲେ, ସେ ପିଲାମାନଙ୍କ ସାଙ୍ଗରେ ବାଡ଼ି ଖେଳୁଥିଲେ। ସେଇ ଜିନିଷ ସବୁ ଭୁଲିଗଲେଣି ଆଜିକାଲିର ଲୋକ। ତେଣୁକରି ଆମ ବିଦ୍ୟାଳୟର ଭାଇମାନେ ସେଇ ଶ୍ରୀକୃଷ୍ଣଙ୍କର କୂଳ ବ୍ୟବସ୍ଥା ବା କୂଳ ନୀତିକୁ ମନେ ପକାଇବା ପାଇଁ ସେମାନେ ରଖିଛନ୍ତି ବାଡ଼ି ଖେଳ। ଦେଖିବା, ସମସ୍ତେ ଖୁସି ମନରେ ଗୋଟେ ତାଳି ମାରିବା ଭାଇମାନଙ୍କ ପାଇଁ।
ଜଗବହନ ବସୁଦେବ ସୁତ ବଦନ।
ସତ୍ୟଯୁଗେ ଶଙ୍ଖାସୁର ବେଦ ଚୋରାଇଲା, ତାହା ଜାଣି ବିଷ୍ଣୁ ଦେବଙ୍କର କୋପ ହେଲା। ଶଙ୍ଖାସୁର ଦେହରେ ଦେବ ଉଦ୍ଧାରିଲେ, ସେହି ଶଙ୍ଖ ଗୋଟେ ଆମ୍ଭ କରି ସମର୍ପିଲେ।
ଜୟ ଯାଦବ, ଜୟ ମାଧବ। କସ୍ତୁରୀ ତିଳକଂ ଲଳାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଦିଏଲ ମାସୁନ ଦେବତା ବୁଲା ମାଘେ ଚଢ଼ାମୁ ମୁଢ଼ି, ଆସରେ ଆସ ମାଧବ ଯାଦବ ଖେଲମା ବନା ବାଡ଼ି। ଦିଏଲ ମାସୁନ ଦେବତା ବୁଲା ମାଘେ ଚଢ଼ାମୁ ମୁଢ଼ି, ଆସରେ ଆସ ମାଧବ ଯାଦବ ଖେଲମା ବନା ବାଡ଼ି। ଲା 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 ଲା। କନା ଭୈର ମାଲ ମା ଗୌଡ଼ କୂଳର ଦେବତା, ତିଆର ବାରେ ଦୁଃଖେ ଜରେ ଦେଶୁ ବତି ସଲତା। କନା ଭୈର ମା ଲଛମା ଗୌଡ଼ କୂଳର ଦେବତା, ତିଆର ବାରେ ଦୁଃଖେ ଜରେ ଦେଶୁ ବତି ସଲତା। କନା ଭୈରର ବନା ବାଡ଼ି ମା ସମଲାଇର ବନା ବାଡ଼ି, କନା ଭୈରର ବନା ବାଡ଼ି ମା ସମଲାଇର ବନା ବାଡ଼ି, ବାବୁ ରାୟର ବାଡ଼ି ସଙ୍ଗେ ଆସ ଛନେ ଲଢ଼ି, ଆସରେ ଆସ ମାଧବ ଯାଦବ ଖେଲମା ବନା ବାଡ଼ି। ଲା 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 ଲା। ଯେନ୍ କୃଷ୍ଣ ଟେକିଥିଲେ ବନା ବାଡ଼ି ନାଚଲେ ଆମେ ବଇଁଶୀର ସୁରେ ସୁରେ, ଗୌଡ଼ ପିଲା ଝପେଇ ହେସି ଥାଉ ଯେତେ ଦୂରେ। ବନା ବାଡ଼ି ନାଚଲେ ଆମେ ବଇଁଶୀର ସୁରେ ସୁରେ, ଗୌଡ଼ ପିଲା ଝପେଇ ହେସି ଥାଉ ଯେତେ ଦୂରେ। 12 ବଛର ବଳ ଧରି ଗୌଡ଼ ଆସେ କୁସ୍ତି କରି, 12 ବଛର ବଳ ଧରି ଗୌଡ଼ ଆସେ କୁସ୍ତି କରି। ଦ୍ୱାପର ଯୁଗର କ୍ଷେତ୍ରୀ ଆମେ ଯଯାତି ବାଉଳି, ଆସରେ ଆସ ମାଧବ ଯାଦବ ଖେଲମା ବନା ବାଡ଼ି। ଲା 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 ଲା। ଭଲ୍ ଲୋକ୍ ନାଇଁ ଯିବ।
Hello. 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 Hello.
ଆମେ ଚଳନ୍ତି ଠାକୁରଙ୍କୁ ପୂଜା ନ କରି, ଚଳନ୍ତି ଠାକୁରଙ୍କୁ ମନେ ନ ପକାଇ, ଯିଏ କାଠରେ ତିଆରି ମୂର୍ତ୍ତି, ଯିଏ ଫଟୋ, ତା ପାଇଁ ନିଶ୍ଚିତ ଭାବରେ ଆମେ ବହୁତ ଗୁଡ଼ିଏ ସେଓ, କଦଳୀ, ଅଙ୍ଗୁର ସବୁ ଅଜାଡ଼ିବୁ, ହଁ ନା ନାଇଁ? ତେବେ ଆମକୁ ଯିଏ ସୃଷ୍ଟି କରିଛି, ତାକୁ କିପରି ସମ୍ମାନ ଦେଖାଉଛନ୍ତି, ଆମ ପଞ୍ଚମ ଶ୍ରେଣୀର ଭଉଣୀମାନେ ପରିବେଷଣ କରିବେ ନୃତ୍ୟ। ନୃତ୍ୟଟି ହେଉଛି ବନ୍ଦେ ମୋ ଭାରତ।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତିରଙ୍ଗା ତଳେ।
ସୁନ୍ଦର ଲାଗେ। ଝିଅଟା ଯଦି କଳା ହେଇଥିବ, ପୁଅ ବାହାରିବେନି ବୋହୂ କରିବା ପାଇଁ, କିନ୍ତୁ ସେଇ କଳା ମିଚିମିଚି ଦେହଟାକୁ କି ମଜା ଲାଗେ କେଜାଣି। ତେବେ ସେଇ ଚକା ଆଖି ବସିଛି, ଆଖିରେ ପଲକ ନାହିଁ କି ହାତ ବି ତାର ନାହିଁ, ତଥାପି ତା ପାଇଁ ସମସ୍ତେ ବ୍ୟାକୁଳ। ସେ କି ରଙ୍ଗ ଲଗେଇ ଦେଇଛି କେଜାଣି। ଦେଖିବା ଆମ ଭଉଣୀମାନଙ୍କୁ ସେ କି ରଙ୍ଗ ଦେଇଛି ଯେ ସେମାନେ ତା ପ୍ରତି ଏତେ ଆକୃଷ୍ଟ ହେଇ କହୁଛନ୍ତି, ହାୟ ରେ କାଏଁ ମୋହନି ଲାଗିଛି। ଭଉଣୀ କର୍ମଭୂମି ଧର୍ମଭୂମି ଭାରତ। ଆମ ଭାରତବର୍ଷରେ ଜନ୍ମ ନେଇ ଆମେ ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛୁ। ଏଇ ଆମ ଭାରତବର୍ଷରେ ଉଚ୍ଚ ନୀଚ ଭେଦଭାବ କିଛି ନାହିଁ, ଆଉ ଆମେ ସମସ୍ତେ ଭାରତୀୟ ବୋଲି ପରିଚୟ ଦେଉଛୁ। ଆଜି ଆମେ ସମସ୍ତେ ଆମ ଷଷ୍ଠ ଶ୍ରେଣୀ ଭଉଣୀମାନଙ୍କ ଠାରୁ ଆମେ ଗୋଟେ ନୃତ୍ୟ ଦେଖିବା।
ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସେ ଦେହ ସୁହାଗ ଯାର ଅନୁରାଗ, ସେ ଦେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ସାବଧାନ! ଅଯୋଧ୍ୟା ନରେଶ ମହାଦାନୀ ରାଜା ହରିଶ୍ଚନ୍ଦ୍ର ରାଜା ଦରବାରକୁ ପଦାର୍ପଣ କରୁଛନ୍ତି।
ମହାମନ୍ତ୍ରୀ, ଅଯୋଧ୍ୟାର ପ୍ରଜାଗଣ ଆବାଳ ବୃଦ୍ଧ ବନିତା ସର୍ବେ କୁଶଳରେ ଅଛନ୍ତି ତ?
ମହାରାଜ, ଆପଣ ତ ସ୍ୱୟଂ ଧର୍ମାବତାର। ଆପଣଙ୍କର ଦୟା, ଆପଣଙ୍କ ଦାନ ଧର୍ମ ଓ ପ୍ରଜାବତ୍ସଳ ପ୍ରେମରେ ଅଯୋଧ୍ୟାର ସମସ୍ତ ନରନାରୀ କୁଶଳରେ ଅଛନ୍ତି ପ୍ରଭୁ।
ସାଧୁ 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 ମହାମନ୍ତ୍ରୀ। ସେନାପତି,
ମଣିମା,
ଆଜି କଣ ଦାନ ଗ୍ରହଣ ନିମନ୍ତେ ପୁରୀରେ ଆସିନାହାନ୍ତି?
ମଣିମା, ସେଇଟା କ'ଣ ସମ୍ଭବ? ଯେଉଁ ନରପତି ଏହି ଦାନ ଧର୍ମରେ ଏହି ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିଛି, ସେ ପୁଣି ଆଜି ଏ ବିନା ଦାନରେ, ଏ କେମିତି ସମ୍ଭବ ମହାରାଜ?
ଦ୍ୱାରପାଳ, କି କାରଣ ଏତେ ବ୍ୟଗ୍ର ତୁମେ?
ମଣିମା, କେତେକ ଅତିଥି ଦାନ ଗ୍ରହଣ ନିମନ୍ତେ ସିଂହଦ୍ୱାରରେ ଅପେକ୍ଷିତ ଅଛନ୍ତି ପ୍ରଭୁ।
ସେନାପତି, ଅତିଥିମାନଙ୍କୁ ଯାଇ ଦାନ ଗ୍ରହଣ ନିମନ୍ତେ ପାଛୋଟି ଆଣନ୍ତୁ। ଯଥା ଆଜ୍ଞା ମଣିମା।
ସେନାପତି,
ମଣିମା,
ଦାସୀମାନଙ୍କୁ ଯାଇ ଜଣାଇ ଦିଅନ୍ତୁ, ଅତିଥି ବର୍ଗଙ୍କୁ ଦାନ ଦେବା ନିମନ୍ତେ ସ୍ୱର୍ଣ୍ଣ ଅଳଙ୍କାର ଅତି ଶୀଘ୍ର ନେଇ ଆସିବେ ସ୍ଥାନ।
ଯଥାଜ୍ଞା ମଣିମା।
ମହାରାଜ, ଆପଣଙ୍କ ଆଜ୍ଞା ଅନୁସାରେ ଆମେ ସ୍ୱର୍ଣ୍ଣ ଅଳଙ୍କାର ସବୁ ଆଣିଦେଇଛୁ।
ହଉ, ଠିକ ଅଛି।
ଓ ପୁତ୍ର ପ୍ରାୟ ପ୍ରଜା ଯିଏ ପାଳଇ ନଗରେ, ଅକୁଣ୍ଠ ଚିତ୍ତେ ପୁଣି ସିଏ ଦାନ କରେ। ହରିଶ୍ଚନ୍ଦ୍ର ରାଜା ଦାନ ବୀର, ହରିଶ୍ଚନ୍ଦ୍ର ରାଜା ଦାନ ବୀର। ଓ ଯାଦୁଆରୁ କେହି କେବେ ଖାଲି ନ ଫେରାଇ, ସେ ତ ଦାନୀ ବୀର ପୁଣି ବାନା ଉଡ଼ୁଥାଇ। ହରିଶ୍ଚନ୍ଦ୍ର ରାଜା ଦାନ ବୀର, ଦାନ ବୀର ରାଜା ହରିଶ୍ଚନ୍ଦ୍ର। ମହାରାଜଙ୍କର ଜୟ ହେଉ।
ଦାନବୀର, ଦାନବୀର, ଦାନବୀର! ଚତୁର୍ଥେ ଗର୍ଜନ ଉଠେ ଦାନବୀର ହରିଶ୍ଚନ୍ଦ୍ର। ମାତ୍ର କେଇଟା ଭିକ୍ଷା ଦେଇ ପୁଣି ନିଜକୁ ବୋଲାଉଛନ୍ତି ଦାନବୀର।
ରାଜା ହରିଶ୍ଚନ୍ଦ୍ର କେତେ ଦାନ ବୀର ଜାଣିବି ମୁଁ ଆଜି ସତେ। ଦାନ ସତେ ଯଦି ଦେଇକି ଦକ୍ଷିଣା ସନ୍ତୁଷ୍ଟ କରିବ ମତେ।
କୁହ ମନ୍ତ୍ରୀ ସେନାପତି ରାଜ୍ୟ ସମାଚାର, କୁଶଳରେ ଅଛନ୍ତି କି ପ୍ରଜାଏ ମୋହର? କିବା କେଉଁ ଅସୁବିଧା ହୋଇଛି କାହାର, କରି ବିବରଣ ବାଣୀ ମୋର। ଦାନୀ ପଣେ ଯିଏ ଖ୍ୟାତି ମର୍ତ୍ତ୍ୟ ମଣ୍ଡଳରେ, ପ୍ରଜା କି ରହିବେ ତାଙ୍କ ଭୋକ ଉପାସରେ।
ଦ୍ୱାରପାଳ, କେଉଁ ସମ୍ବାଦ ନେଇ ଆସିଅଛ ତୁମ୍ଭେ?
ମଣିମା, ଆପଣଙ୍କର ଦର୍ଶନ ନିମନ୍ତେ ସିଂହ ଦ୍ୱାରେ ବିଜେ କରିଛନ୍ତି ଋଷି ବିଶ୍ୱାମିତ୍ର।
ଋଷି ବିଶ୍ୱାମିତ୍ର?
ହଁ ପ୍ରଭୁ।
ତେବେ ଚାଲନ୍ତୁ ସସମ୍ମାନେ ତାଙ୍କୁ ଆଣିବା ପାଛୋଟି।
ପ୍ରଣାମ ଋଷିବର।
ତଥାସ୍ତୁ।
ହେ ଋଷିଶ୍ରେଷ୍ଠ, କୁହନ୍ତୁ ଏଥର କେଉଁ କାର୍ଯ୍ୟ ପାଇଁ ଆଜ କଲେ ଆଗମନ? ଯଦି ମୋର କେଉଁ କାର୍ଯ୍ୟ କରିବାର ଥିଲା, ସେ ପାଇଁ କି ଉଭାଇଲେ ଆସି ମୋର ପାଶେ?
ହେ ଋଷିଶ୍ରେଷ୍ଠ, ଶୁଣି ଶୁଣି ଆପଣ କର୍ଣ୍ଣେ ମୋର ଶୁଣି ବାଣୀ, ଏଥିପାଇଁ ମୁଁ ଏଠାରେ ହେଲି ଉପଗତ।
ତେବେ କୁହନ୍ତୁ ଋଷିଶ୍ରେଷ୍ଠ, କେଉଁ କଥା ଶୁଣିଲେ ମୋହର? ଓ, ସାମାନ୍ୟ ଏଇ କଥା। ରାଜା ହରିଶ୍ଚନ୍ଦ୍ର କେବେ କାହାରିକୁ ଦାନ ଦେବାରେ ଊଣା କରିନାହାନ୍ତି। ଯିଏ ଯେତେବେଳେ ଯାହା ଚାହିଁଥାଏ, ତାକୁ ସଙ୍ଗେ ସଙ୍ଗେ ତାହା ହୋଇଯାଏ ପ୍ରାପ୍ତ। ଆଉ ରାଜା ହରିଶ୍ଚନ୍ଦ୍ରଙ୍କ ପାଖରୁ କେବେ କେହି ଫେରି ନାହିଁ ହୋଇ ଶୂନ୍ୟ ହସ୍ତ। ହେ ଋଷିଶ୍ରେଷ୍ଠ, କୁହନ୍ତୁ ଏଥର କଣ ଚାହାନ୍ତି ଆପଣ?
ଦର୍ଶନ କରିବା ନିମନ୍ତେ ଆସୁ ଆସୁ ଦାନ ଗ୍ରହଣ କରିବାର ମିଳିଗଲା ଅପୂର୍ବ ସୁଯୋଗ।
ହେ ଋଷିଶ୍ରେଷ୍ଠ, କୁହନ୍ତୁ କେଉଁ ଦାନ ନେବାକୁ ଚାହାନ୍ତି ଆପଣ?
ହେ ରାଜନ, ଦାନ ତ ଗ୍ରହଣ କରିବି, ହେଲେ
ହେଲେ ପୁଣି କଣ ଋଷିବର?
ତା ପୂର୍ବରୁ ଆପଣଙ୍କୁ କରିବାକୁ ହେବ ତ୍ରିବାର ସତ୍ୟ।
ଓ, ସନ୍ଦେହ ହେଉଛି କାଳେ ରାଜା ଦାନ ଫେରସ୍ତ କରିନେବେ। ହେ ଋଷିଶ୍ରେଷ୍ଠ, ମଥା ସିନା ଛିନ୍ନ ହେବ ଅଙ୍ଗରୁ ମୋହର, ହେଲେ କାଟିବାକୁ ଦେବି ନାହିଁ ବଚନ ମୋହର। ଏବେ କୁହନ୍ତୁ ଋଷିଶ୍ରେଷ୍ଠ, କେଉଁ ଦାନ ନେବାକୁ ଚାହାନ୍ତି ଆପଣ?
ମୋହର ବଚନ ଶୁଣ ହେ ରାଜନ, ମୋହର ବଚନ ଯାହା ମୁଁ କହୁଛି ଶୁଣ। ଦାନ ଦେବା ପାଇଁ ଜନ ରାଜ ସିଂହାସନ ଗଜ ଅଶ୍ୱ ସାଥେ ସମସ୍ତ ଦଇନ, ରାଜ୍ୟ ଛାଡ଼ି ଯାଅ ପୁତ୍ର ଭାର୍ଯ୍ୟା ସାଥେ, ଏ ରାଜ୍ୟକୁ ନାହିଁ ସ୍ଥାନ। ଶୁଣ ଏ ରାଜନ ମୋର ବଚନ, ତାହା ମୁଁ କହୁଛି ଶୁଣ।
ରାଜା ହରିଶ୍ଚନ୍ଦ୍ର, ଦିଅ ମତେ ରାଜ୍ୟ ସିଂହାସନ, ଦେନି ସ୍ୱର୍ଣ୍ଣ ଅଳଙ୍କାର ସାଥେ ରାଜ ପରିଧାନ। ପୁତ୍ର ଭାର୍ଯ୍ୟା ସାଥେ ଯାଇ ଅନ୍ୟ ଦେଶେ କର ବାସସ୍ଥାନ।
ଓ ଋଷିଙ୍କ ବଚନ ଶୁଣି ରାଜା ଅଯୋଧ୍ୟାର ସ୍ୱହସ୍ତେ କଲେ ଅର୍ପଣ ନିଜ ରାଜଭାର। ହରିଶ୍ଚନ୍ଦ୍ର ରାଜା ଦାନବୀର, ଦାନବୀର ରାଜା ହରିଶ୍ଚନ୍ଦ୍ର। ଓ ଥିଲା ପାଶେ ଯେତେ ଧନ ରତ୍ନ ଅଳଙ୍କାର, ଋଷି ବିଶ୍ୱାମିତ୍ର ହସ୍ତେ ଦେଲେ ସେ ସତ୍ୱର। ହରିଶ୍ଚନ୍ଦ୍ର ରାଜା ଦାନବୀର, ଦାନବୀର ରାଜା ହରିଶ୍ଚନ୍ଦ୍ର।
ହେ ଋଷି ଶ୍ରେଷ୍ଠ, ରାଜ୍ୟ ରାଜ ସିଂହାସନ କରି ଆପଣଙ୍କୁ ସମର୍ପଣ। ଏବେ ପୁତ୍ର ଭାର୍ଯ୍ୟା ସାଥେ ଅନ୍ୟ ରାଜ୍ୟେ କରିବି ଗମନ। ପ୍ରଣାମ ଋଷିବର।